Hello students, welcome back to SP Education. ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଅନୁଶୀଳନୀ 2 ଏର କ୍ୱେଶ୍ଚିନ୍ ନମ୍ବର 4ରୁ ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକ। ୟାର ପୂର୍ବ ଭିଡ଼ିଓରେ ଆମେ 1 ନମ୍ବର, 2 ନମ୍ବର, 3 ନମ୍ବର ଡିସ୍କସନ୍ କରିଛନ୍ତି। ଯେଉଁମାନେ ଦେଖିନ, ସେମାନେ ଆମ ପ୍ଲେ ଲିଷ୍ଟକୁ ଯାଅ। ପ୍ଲେ ଲିଷ୍ଟରେ ଆପଣମାନଙ୍କୁ ଆମ ପୂର୍ବ ନମ୍ବର ଗୁଡ଼ିକର ଆନ୍ସର୍ ମିଳିଯିବ। ଠିକ୍ ଅଛି। ପ୍ଲେ ଲିଷ୍ଟରେ କେବଳ ମ୍ୟାଥମେଟିକ୍ସ ନୁହଁ, ଜୋମେଟ୍ରି, ତାପରେ physical science, life science, history, geography, English, ଏସବୁ ସବଜେକ୍ଟର ଭିଡ଼ିଓ ଆପଣମାନେ ପାଇପାରିବେ। ସବୁ ସବଜେକ୍ଟର ଚାପ୍ଟର ଗୁଡ଼ିକ ପୁରା ଆରେଞ୍ଜ ହେଇକି ଅଛି। ଆପଣଙ୍କୁ ଖୋଜିବାକୁ ମଧ୍ୟ ବିଲକୁଲ ବି ମାନେ ଅସୁବିଧା ହେବନି। ବହୁତ ସହଜରେ ଆପଣମାନେ ପାଇପାରିବେ। ଠିକ୍ ଅଛି। ତେଣୁ ସମସ୍ତେ ପ୍ଲେ ଲିଷ୍ଟକୁ ଭିଜିଟ୍ କରନ୍ତୁ। ତ ଆଜି ଆମେ ଡିସ୍କସନ୍ କରିବା କ'ଣ ନା 4 ନମ୍ବରରୁ ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ମନେ ରଖନ୍ତୁ, ଏସ୍ପି ଏଜୁକେସନରେ ପ୍ରତ୍ୟେକ ଦିନ ଦୁଇଥର ଲାଇଭ୍ କ୍ଲାସ୍ ହେଉଛି। ସକାଳେ ହେଉଛି 8:30ରେ ହେଲା ଏବଂ ସନ୍ଧ୍ୟାରେ କେତେବେଳେ ହେଉଛି ନା 6ଟା ବେଳେ ହେଉଛି ନବମ ଶ୍ରେଣୀ ପିଲାମାନଙ୍କର, ସକାଳ 8:30ରେ ଏବଂ ସନ୍ଧ୍ୟା 6ଟାରେ। ତ ଆପଣମାନେ ଯଦି ଆମର ଏଇ କ୍ଲାସ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ। ଏହାଦ୍ୱାରା କ୍ଲାସ୍ ଆରମ୍ଭ ହେବା କ୍ଷଣି ଆପଣମାନେ ନୋଟିଫିକେସନ୍ ପାଇବେ ଏବଂ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଠିକ୍ ଅଛି। ତ ଷ୍ଟାର୍ଟ କରିବା। ଦେଖ, କ୍ୱେଶ୍ଚିନ୍ ନମ୍ବର 4 କ'ଣ ଅଛି ଯେ ପ୍ରତି ଯୁଗ୍ମ ସଂଖ୍ୟା ଯୌଗିକ ଅଟେ କି? କାରଣ ସହ ଉତ୍ତର ଲେଖ। ତ ଆନ୍ସର୍ କ'ଣ ହେଇଯିବ? ଲେଖିବ, ପ୍ରତି ଯୁଗ୍ମ ସଂଖ୍ୟା ଯୌଗିକ ନୁହେଁ। ହେଲା, ସବୁଯାକ ଯୁଗ୍ମ ସଂଖ୍ୟା ଯୌଗିକ ସଂଖ୍ୟା ନୁହେଁ। ତା କାରଣ କ'ଣ ଲେଖିବ? କାରଣ 2 ଏକ ଯୁଗ୍ମ ସଂଖ୍ୟା ହେଲା। କ'ଣ ଲେଖିବ? 2 ଏକ ଯୁଗ୍ମ ସଂଖ୍ୟା ଏବଂ ଏହା ଏକ, ଠିକ୍ ଅଛି, ଏବଂ ଏହା ଏକ ମୌଳିକ ସଂଖ୍ୟା। ଦେଖ, ଏଠି ପ୍ରଶ୍ନ ଥିଲା ଯେ ସବୁଯାକ ଯୁଗ୍ମ ସଂଖ୍ୟା ଯୌଗିକ କି? ନାଇଁ। କାହିଁକିନା ଏମିତି ଗୋଟେ ଯୁଗ୍ମ ସଂଖ୍ୟା ଅଛି 2। 2 ହେଉଛି ଗୋଟେ ଏମିତିକା ଯୁଗ୍ମ ସଂଖ୍ୟା ଯିଏକି ମୌଳିକ ସଂଖ୍ୟା ଅଟେ। ତାହେଲେ କେମିତିକା ଠିକ୍ ହେଲା ଏଇଟା? ବୁଝୁଛ ନା ନାଇଁ? ତାପରେ ଦେଖ, 5 ନମ୍ବର, କେଉଁ କେଉଁ ବୀଜଗଣିତିକ ଧର୍ମ ଗୁଡ଼ିକ ପୂର୍ଣ୍ଣ ସଂଖ୍ୟା ସେଟ୍ ଜେଡ୍ରେ ସତ୍ୟ, ମାତ୍ର ଗଣନ ସଂଖ୍ୟା ସେଟ୍ରେ ସତ୍ୟ ନୁହେଁ, ସେଗୁଡ଼ିକ ଲେଖ। ତ ଫାର୍ଷ୍ଟ ପଏଣ୍ଟ କ'ଣ ଲେଖିବ? କହିଛି ପୂର୍ଣ୍ଣ ସଂଖ୍ୟା ସେଟ୍ ଜେଡ୍ରେ ସତ୍ୟ, କିନ୍ତୁ ଗଣନ ସଂଖ୍ୟା ସେଟ୍ରେ ହେବନି। ତ ଦେଖ, ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଯୋଗାତ୍ମକ ଅଭେଦ ଅଛି। ଯୋଗାତ୍ମକ ଅଭେଦ କିଏ? ଶୂନ, ନାଇଁ କି? ତ ଫାର୍ଷ୍ଟ ପଏଣ୍ଟ କ'ଣ ଲେଖିବ? ଲେଖିବ, ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଯୋଗାତ୍ମକ ଅଭେଦ ହେଉଛି ଶୂନ, କିନ୍ତୁ ଗଣନ ସଂଖ୍ୟା କ୍ଷେତ୍ରରେ ଯୋଗାତ୍ମକ ଅଭେଦ ନଥାଏ। କାହିଁକିନା ଗଣନ ସଂଖ୍ୟା କ୍ଷେତ୍ର ଆରମ୍ଭ ହେଉଛି 1, 2, 3, 4 ଏମିତି ହେଉଛି ନା, ଶୂନ ନଥାଉଛି। ତେଣୁ ଫାର୍ଷ୍ଟ ପଏଣ୍ଟ ଲେଖିବ ଯେ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯୋଗାତ୍ମକ ଅଭେଦ ଶୂନ, କିନ୍ତୁ ଗଣନ ସଂଖ୍ୟା କ୍ଷେତ୍ରରେ ଯୋଗାତ୍ମକ ଅଭେଦ ନଥାଏ। ସେକେଣ୍ଡ ପଏଣ୍ଟ ଲେଖିବ, ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ସମସ୍ତ ସଂଖ୍ୟାର ଯୋଗାତ୍ମକ ବିଲୋମୀ ଅଛି। ହେଲା, ପୂର୍ଣ୍ଣ ସଂଖ୍ୟାରେ ସମସ୍ତ ସଂଖ୍ୟାର ଯୋଗାତ୍ମକ ବିଲୋମୀ ଅଛି, କିନ୍ତୁ ଗଣନ ସଂଖ୍ୟାରେ ଯୋଗାତ୍ମକ ବିଲୋମୀ ନାହିଁ। କାହିଁକିନା ଦେଖ, ଯଦି ମୁଁ କହିବି 2ର ଯୋଗାତ୍ମକ ବିଲୋମୀ କେତେ? -2। ତ ଦୁଇଟା କ'ଣ ଅଟନ୍ତି? ଦୁଇଟା ପୂର୍ଣ୍ଣ ସଂଖ୍ୟା, କିନ୍ତୁ -2 କ'ଣ ଗୋଟେ ଗଣନ ସଂଖ୍ୟା କି ନାହିଁ? ତେଣୁ ଗଣନ ସଂଖ୍ୟାରେ ହେବନି, କିନ୍ତୁ ପୂର୍ଣ୍ଣ ସଂଖ୍ୟାରେ ହେଇପାରିବ। 3 ନମ୍ବର ପଏଣ୍ଟ କ'ଣ ଲେଖିବ? ଲେଖିବ, ପୂର୍ଣ୍ଣ ସଂଖ୍ୟା ସେଟ୍ରେ, ହେଲା କି, କ'ଣ ଲେଖିବ ଯେ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯୋଗର, ସରି, ବିୟୋଗର ସମବୃତ୍ତି ନିୟମ ପାଳନ କରେ, ମାତ୍ର ଗଣନ ସଂଖ୍ୟା କ୍ଷେତ୍ରରେ ବିୟୋଗ ସମବୃତ୍ତି ନିୟମ ପାଳନ କରେ ନାହିଁ। ବିୟୋଗ ସମବୃତ୍ତି ନିୟମ କ'ଣ? ଦେଖ, ବୁଝେଇ ଦେଉଛି ମୁଁ। ଗୋଟେ ସଂଖ୍ୟା ହେଉଛି 3, ଆଉ ଗୋଟେ ହେଉଛି 5। ତ ଏଥିରେ ମାଇନସ୍ କରିବା, ଦୁଇଟା ପୂର୍ଣ୍ଣ ସଂଖ୍ୟା, ମାଇନସ୍ କଲେ କ'ଣ ହେଉଛି? -2 ଆଉଛି। ତ -2 ମଧ୍ୟ କ'ଣ ଗୋଟେ ପୂର୍ଣ୍ଣ ସଂଖ୍ୟା। ଇଏ ପୂର୍ଣ୍ଣ ସଂଖ୍ୟା, ଇଏ ପୂର୍ଣ୍ଣ ସଂଖ୍ୟା, ଏଇଟା ମଧ୍ୟ କ'ଣ ଆସିଲେ? ପୂର୍ଣ୍ଣ ସଂଖ୍ୟା। କିନ୍ତୁ ଯଦି ଆମେ ଗଣନ ସଂଖ୍ୟା କ୍ଷେତ୍ର କହିବା, ତ ଇଏ ଗଣନ ସଂଖ୍ୟା, ଇଏ ଗଣନ ସଂଖ୍ୟା, କିନ୍ତୁ ଏଇଟା ଗଣନ ସଂଖ୍ୟା କି ନାହିଁ? ତେଣୁ କ'ଣ ଲେଖିବ ଯେ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ବିୟୋଗ ସମବୃତ୍ତି ନିୟମ ପାଳନ କରେ, କିନ୍ତୁ ଗଣନ ସଂଖ୍ୟା କ୍ଷେତ୍ରରେ ବିୟୋଗ ସମବୃତ୍ତି ନିୟମ ପାଳନ କରେ ନାହିଁ। ତିନିଟା ପଏଣ୍ଟ ବୁଝିଲ? ଦେଖ, ପୁଣି ଥରେ କହିଦେଉଛି। ଫାର୍ଷ୍ଟ ପଏଣ୍ଟ ଲେଖିଦେବ ଯେ ପୂର୍ଣ୍ଣ ସଂଖ୍ୟାରେ ଯୋଗାତ୍ମକ ଭେଦ ଶୂନ, ମାତ୍ର ଗଣନ ସଂଖ୍ୟାରେ ଯୋଗାତ୍ମକ ଭେଦ ନାହିଁ। ସେକେଣ୍ଡ ପଏଣ୍ଟ ଲେଖିଦେବ କ'ଣ ଯେ ପୂର୍ଣ୍ଣ ସଂଖ୍ୟାରେ ଯୋଗାତ୍ମକ ବିଲୋମୀ ଅଛି ବା ସବୁ ସଂଖ୍ୟାରେ ଯୋଗାତ୍ମକ ବିଲୋମୀ ଅଛି, କିନ୍ତୁ ଗଣନ ସଂଖ୍ୟାରେ ନାହିଁ। 3 ନମ୍ବର ପଏଣ୍ଟ କ'ଣ ଲେଖିଦେବ? ପୂର୍ଣ୍ଣ ସଂଖ୍ୟାରେ କ'ଣ ଲେଖିବ ଯେ ବିୟୋଗ ସମବୃତ୍ତି ନିୟମ ପାଳନ କରେ, କିନ୍ତୁ ଗଣନ ସଂଖ୍ୟାରେ ବିୟୋଗ ସମବୃତ୍ତି ନିୟମ ପାଳନ କରେ ନାହିଁ। ସରିଲା। ତାପରେ ଦେଖ, 6 ନମ୍ବର, କେଉଁ କେଉଁ ବୀଜଗାଣିତିକ ଧର୍ମ ଗୁଡ଼ିକ ପରିମେୟ ସଂଖ୍ୟା ସେଟ୍ କ୍ୟୁରେ ସତ୍ୟ, ମାତ୍ର ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଅସତ୍ୟ, ସେଗୁଡ଼ିକ ଲେଖ। ମାନେ ସେଠି କ'ଣ ଥିଲା? ଗୋଟେ ଜେଡ୍ ଆଉ ଗୋଟେ ଏନ୍, ସେ ଧୀରେ ଧୀରେ କମ୍ପେୟାର ହେଉଥିଲା। କିନ୍ତୁ ଏଠି କ'ଣ ହେବ ନା କ୍ୟୁ ଆଉ ଜେଡ୍, ପରିମେୟ ସଂଖ୍ୟା ଏବଂ ଜେଡ୍ରେ କ'ଣ ହେବ ନା ଫାର୍ଷ୍ଟ ପଏଣ୍ଟ କ'ଣ ଲେଖିଦେବ ଯେ ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ଏକ ପରିମେୟ ସଂଖ୍ୟା। ହେଲା, ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ଏକ ପରିମେୟ ସଂଖ୍ୟା, କମା ଦେଇଦେବ, ଲେଖିବ ମାତ୍ର ପ୍ରତ୍ୟେକ ପରିମେୟ ସଂଖ୍ୟା ଏକକ ପୂର୍ଣ୍ଣ ସଂଖ୍ୟା ନୁହଁ। ହେଲା, କାହିଁକିନା ଦେଖ, ଉଦାହରଣ ମୁଁ ବୁଝାଉଛି ଯେ ମୁଁ କହିବି 5, 5 ଗୋଟେ ପୂର୍ଣ୍ଣ ସଂଖ୍ୟା, 5 ଗୋଟେ ପରିମେୟ ସଂଖ୍ୟା ମଧ୍ୟ। କିନ୍ତୁ ଯଦି ମୁଁ ଲେଖିବି 1/2, ତ 1/2 ଗୋଟେ ପରିମେୟ ସଂଖ୍ୟା, କିନ୍ତୁ 1/2 ଗୋଟେ ପୂର୍ଣ୍ଣ ସଂଖ୍ୟା କି ନାହିଁ? ତେଣୁ ଫାର୍ଷ୍ଟ ପଏଣ୍ଟ କ'ଣ ମିଳିଗଲା? ଲେଖିବ, ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ଏକ ପରିମେୟ ସଂଖ୍ୟା ଅଟନ୍ତି, ମାତ୍ର ସବୁ ପରିମେୟ ସଂଖ୍ୟା ପୂର୍ଣ୍ଣ ସଂଖ୍ୟା ନୁହଁ। ତାପରେ ସେକେଣ୍ଡ ପଏଣ୍ଟ, ପରିମେୟର ସେକେଣ୍ଡ ପଏଣ୍ଟ କ'ଣ ଲେଖିବ? ଲେଖିବ, ପରିମେୟ ସଂଖ୍ୟାର ଦୁଇଟି ରୂପ ଅଛି, ସସୀମ ଦଶମିକ ରୂପ ଏବଂ ଅସୀମ ପୌନପୁନିକ ରୂପ। କିନ୍ତୁ ପୂର୍ଣ୍ଣ ସଂଖ୍ୟାର କୌଣସି ଦଶମିକ ରୂପ ନାହିଁ। ହେଲା, ପୂର୍ଣ୍ଣ ସଂଖ୍ୟାର ଏପରି ରୂପ ନାହିଁ, ଏହିପରି ରୂପ ନାହିଁ ବୋଲି ଲେଖିଦେବ। ଠିକ୍ ଅଛି। କ'ଣ ଲେଖିବ? ପରିମେୟ ସଂଖ୍ୟାର ଦୁଇଟି ଦଶମିକ ରୂପ ଅଛି, ସସୀମ ଏବଂ ଅସୀମ ପୌନପୁନିକ, ମାତ୍ର ପୂର୍ଣ୍ଣ ସଂଖ୍ୟାରେ ଏପରିକା ରୂପ ନାହିଁ, ଏମିତି ଲେଖିଦେବ। ଠିକ୍ ଅଛି, ତ ବାସ୍ ଏଇ ଦୁଇଟା। ତାପରେ ଦେଖ କ୍ୱେଶ୍ଚିନ୍ ନମ୍ବର 7, ଏକ୍ସ ଓ ୱାଇ ଅଯୁଗ୍ମ ହେଲେ ପ୍ରମାଣ କର ଯେ ଏକ୍ସ ୱାଇ ଅଯୁଗ୍ମ ମାତ୍ର ଏକ୍ସ ପ୍ଲସ୍ ୱାଇ ଯୁଗ୍ମ। ହେଲା, ଏକ୍ସ ହେଉଛି ଏବଂ ୱାଇ ଏ ଦୁଇ ଯାକ ଅଯୁଗ୍ମ, ଏକ୍ସ ଗୋଟେ ଅଯୁଗ୍ମ ସଂଖ୍ୟା, ୱାଇ ଗୋଟେ ଅଯୁଗ୍ମ ସଂଖ୍ୟା। କିନ୍ତୁ ଆମେ ଯଦି ସେଥିରେ ଗୁଣନ କରିବା, ମାନେ ଏକ୍ସ ୱାଇ ଲେଖିବା, ତାହେଲେ ସେ କ'ଣ ଆସିବ? ସେ ଗୋଟେ ଅଯୁଗ୍ମ ଆସିବ। ଯଦି ଏକ୍ସ ୱାଇ ମିଶାଇ ଦେବା ତାହେଲେ କ'ଣ ଆସିବ? ଯୁଗ୍ମ ଆସିବ। ଆମେ ପ୍ରମାଣ କରିବା। ତ କେମିତି କରିବା ଦେଖ, ଯେ ପ୍ରଥମେ ବୁଝ ଯୁଗ୍ମର ସାଧାରଣ ରୂପ କ'ଣ, ଅଯୁଗ୍ମର ସାଧାରଣ ରୂପ କ'ଣ। ମୁଁ ଲେଖିପାରିବି ଯେକୌଣସି ଯୁଗ୍ମ ସଂଖ୍ୟା, ମନେକର ମୁଁ ଲେଖିବି 4, ତ 4 ଆମେ କ'ଣ ଲେଖିପାରିବା? 2 ଗୁଣ 2 ଲେଖିଦେବା। ମନେକର ମୁଁ ଲେଖିବି 10, 10 କ'ଣ ଲେଖିପାରିବା? 2 ଗୁଣ 5 ଲେଖିପାରିବା। ତା ଅର୍ଥ କ'ଣ ବୁଝୁଛ? ସବୁଯାକ ଯୁଗ୍ମ ସଂଖ୍ୟାକୁ ଆମେ 2ର ଗୁଣିତକ ଆକାରରେ ଲେଖିପାରୁଛନ୍ତି। ତେଣୁ ଯୁଗ୍ମ ସଂଖ୍ୟାର ସାଧାରଣ ରୂପ ହେଉଛି କ'ଣ? 2x ବା 2n ହେଲା, 2n ଲେଖିପାରିବ। ହେଲେ ଅଯୁଗ୍ମ ସଂଖ୍ୟାର ସାଧାରଣ ରୂପ କ'ଣ? ଯେ ଯୁଗ୍ମ ସଂଖ୍ୟାରେ 1 ମିଶିଲେ ଅଯୁଗ୍ମ ସଂଖ୍ୟା ନା। ମନେକର ମୁଁ କି 5, ତ 5 ମାନେ କ'ଣ? ସେ 4ରେ 1 ମିଶିଲେ 5, ତ 4 ଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟା ସାଧାରଣ ରୂପ ହେଉଛି 2n। ତେଣୁ 2nରେ ଯଦି ଆମେ 1 ମିଶିଦେବା ସେ କ'ଣ ହେଇଯିବ? ଅଯୁଗ୍ମ ସଂଖ୍ୟା ପାଇଁ। ଆଉ କେବଳ 2n ଲେଖିଲେ ସେ ହେଉଛି କ'ଣ? ଯୁଗ୍ମ ସଂଖ୍ୟା ପାଇଁ। ହେଲା, ତ ଏଠି କ'ଣ କହିଛି ଯେ ଏକ୍ସ ଓ ୱାଇ ହେଉଛି ଦୁଇଟା ଅଯୁଗ୍ମ ସଂଖ୍ୟା। ତମେ ଏକ୍ସକୁ କ'ଣ ଲେଖିଦେବା? ଲେଖିଦେବା ମନେକର x is equal to 2n plus 1 ହେଲା। ଏକ୍ସ is equal କେତେ ହେଲା ନା 2n plus 1, y is equal to 2m plus 1 ହେଲା। ଦୁଇ ଜାଗା କ'ଣ କଲେ ଆମେ? ଯୁଗ୍ମରେ 1 ମିଶାଇ ଦେଲେ, ହେଲା ନା? ଏକ୍ସକୁ କ'ଣ ଲେଖିଲେ ଆମେ? 2n plus 1 କଲେ, ୱାଇ କ'ଣ ଲେଖିଲେ? 2m plus 1 କରିଦେଲେ। ଦୁଇଟା ଯୁଗ୍ମ ହେଇଗଲା, ସାଧାରଣ ରୂପ ଲେଖିଦେଲେ। ତାପରେ କ'ଣ କହିଛି? ଏକ୍ସ ୱାଇ ଅଯୁଗ୍ମ ବୋଲି କହିଛି। ତ x into y, x into y ତା ମାନେ କ'ଣ ହେଇଯିବ ଯେ 2n plus 1 ଗୁଣନ 2m plus 1 ହେଲା। ତ 2n ତାର କ'ଣ ରହିବ? 2m plus 1 ରହିବ ଏଠି, ପୁଣି plus 1 whole into 2m plus 1। ତାପରେ ବନ୍ଧନୀ ଖୋଲ। ଏବେ ଏଇଟା କ'ଣ ହେଇଯିବ ଆମର? 2nକୁ ଏମ୍ କଲେ କ'ଣ? 2mn ନାଇଁ କି? 2mn plus 2n, ପୁଣି ପ୍ଲସ୍ ଏଠି କ'ଣ ହେଇଯିବ ଆମର କହିଲ ଯେ 2m ରହିବ, ପୁଣି ପ୍ଲସ୍ 1 ରହିବ। ଠିକ୍ ଅଛି। ତ ଏବେ ଦେଖ, ସବୁ ଜାଗାରେ ମୁଁ କ'ଣ 2 କମନ୍ କାଟିଦେବି, ତାହେଲେ ଫାର୍ଷ୍ଟରେ କ'ଣ ରହିବ ନା mn ରହିବ ନା ନାଇଁ? 2mn ରହିବ, ପ୍ଲସ୍ ଏଠି କ'ଣ କେବଳ 2n ରହିବ, ଏଠି କ'ଣ କେବଳ m ରହିବ, ତ ପୁଣି ପ୍ଲସ୍ 1 ରହିଲା। ତ ଦେଖ, ଏଠି କ'ଣ ହେଇଛି ନା 2 ସହିତ ଏଠି ଗୁଣନ ହେଇକି ଅଛି ନା କି? ତାମାନେ ଏଇଟା କ'ଣ? ଏଇଟା ହେଉଛି ଗୋଟେ ଯୁଗ୍ମ ସଂଖ୍ୟା, ସେଥିରେ ପୁଣି 1 ମିଶିଲେ ତାମାନେ କ'ଣ ଲେଖିଦେବ? ଏହା ଏକ ଅଯୁଗ୍ମ ସଂଖ୍ୟା। କାହିଁକିନା କେବଳ 2ର ଗୁଣିତ କଲେ ଯୁଗ୍ମ ହେଇଥାନ୍ତା, କିନ୍ତୁ ଶେଷରେ କ'ଣ ଗୋଟେ 1 ମିଶୁଛି ଏକ୍ସଟ୍ରା, ତ କ'ଣ ଲେଖିବ? ଏହା ଏକ ଅଯୁଗ୍ମ ସଂଖ୍ୟା। ଦେରଫର୍ ଏକ୍ସ ୱାଇ ଏକ ଅଯୁଗ୍ମ ସଂଖ୍ୟା। ତାପରେ ଦେଖିବା ଏକ୍ସ ପ୍ଲସ୍ ୱାଇ ଯୁଗ୍ମ ହେଉଛି କି ନା ଚେକ୍ କରିବା। ତ ଏକ୍ସ ପ୍ଲସ୍ ୱାଇ ଲେଖିଦେବା, ଏକ୍ସ ପ୍ଲସ୍ ୱାଇ। ତ ଏକ୍ସରେ କ'ଣ ଥିଲା ଆମର? 2n plus 1 ଥିଲା, ପୁଣି ପ୍ଲସ୍ କର 2m plus 1 is equal to କ'ଣ ହେଇଯିବ ନା 2n plus 2m, 1କୁ 1 ମିଶିଲେ କେତେ ହେଇଯିବ ନା 2 plus 2 is equal to 2। ଯଦି କମନ୍ କାଢ଼ିବା କ'ଣ ରହିବ ଯେ n plus m plus 1। ତ ଦେଖ, ଏଠି କ'ଣ ନା 2ର ଗୁଣିତକ ଆକାର ରହିଲା ନା ନାହିଁ? 2ର ଗୁଣିତକ ଆକାର ରହିଲା। ଏଠି ଏକ କ'ଣ ମିଶା ହେଇଛି କି? ଏକ୍ସଟ୍ରା ପ୍ଲସ୍ 1 ଲେଖା ହେଇଛି କି ନାଇଁ? ତେଣୁ ଏଟା କ'ଣ ବୋଲି ଆମେ କହିବା? ଏହା ହେଉଛି ଏକ ଯୁଗ୍ମ ସଂଖ୍ୟା। ବୁଝିଲ? ତ କ'ଣ ଲେଖିବ? ଯଦି ଏକ୍ସ ୱାଇ ଅଯୁଗ୍ମ ସଂଖ୍ୟା ହେଲେ ଏକ୍ସ ୱାଇ ଏକ ଅଯୁଗ୍ମ ଏବଂ ଏକ୍ସ ପ୍ଲସ୍ ୱାଇ ଏକ ଯୁଗ୍ମ ସଂଖ୍ୟା। ବୁଝିପାରିଲ ସମସ୍ତେ? ତାପରେ ଦେଖ 8 ନମ୍ବର। 8 ନମ୍ବର ଦେଖ, 8 ନମ୍ବର ହେଉଛି ଅଯୁଗ୍ମ ସଂଖ୍ୟା ମାନେ ଯୋଗଜନିତ ସମବୃତ୍ତି ନିୟମ ପାଳନ କରନ୍ତି କି? କାରଣ ସହ ଉତ୍ତର ଲେଖ। କହିଲେ ଅଯୁଗ୍ମ ସଂଖ୍ୟା ମାନେ ଯୋଗଜନିତ ସମବୃତ୍ତି ନିୟମ ପାଳନ କରନ୍ତି କି? ତାମାନେ କ'ଣ ଆମେ ଦୁଇଟା ଅଯୁଗ୍ମ ସଂଖ୍ୟା ନେବା, ସେଥିରେ ମିଶାଇବା, ଦେଖିବା ଯେ ସେ ମିଶିଲା ପରେ ବି ଅଯୁଗ୍ମ ଆସୁଛି ନା ନାହିଁ। ଯଦି ଅଯୁଗ୍ମ ଆସୁଛି ତାହେଲେ ଆମେ କ'ଣ କହିବା ଯେ ଯୋଗଜନିତ ସମବୃତ୍ତି ନିୟମ ପାଳନ କରୁଛି। ଯଦି ଆସୁନି ତାହେଲେ ପାଳନ କରେନି। ତ ଦୁଇଟା ଅଯୁଗ୍ମ ସଂଖ୍ୟା ନିଅ, ଗୋଟେ 3 ଆଉ ଗୋଟେ 5 ନିଅ, ମିଶାଇ ଦିଅ, କେତେ ଆସୁଛି? 8। 8 ଗୋଟେ ଅଯୁଗ୍ମ ନା ଯୁଗ୍ମ? 8 ହେଉଛି ଯୁଗ୍ମ ସଂଖ୍ୟା, ଅଯୁଗ୍ମ ହେଲାନି। ତାମାନେ ଦୁଇଟା ଅଯୁଗ୍ମ ନେଲେ କିନ୍ତୁ ଆସିଲା କ'ଣ? ଗୋଟେ ଯୁଗ୍ମ ସଂଖ୍ୟା ଆସିଲା, ତାହେଲେ ସମବୃତ୍ତି ନିୟମ ପାଳନ କରୁଛି କି ନାଇଁ? ତ କ'ଣ ଲେଖିଦେବ ଯେ ଅଯୁଗ୍ମ ସଂଖ୍ୟା ମାନେ ଯୋଗଜନିତ ସମବୃତ୍ତି ନିୟମ ପାଳନ କରନ୍ତି ନାହିଁ, କାହିଁକି ନା ଦୁଇଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ ସର୍ବଦା ଏକ ଯୁଗ୍ମ ସଂଖ୍ୟା ଅଟେ। ହେଲା, ସରିଲା ଉତ୍ତର। ଠିକ୍ ଅଛି। ତ ଆଜିର କ୍ଲାସ୍ରେ ଆମେ କ'ଣ ଡିସ୍କସନ୍ କଲେ? କ୍ୱେଶ୍ଚିନ୍ ନମ୍ବର 4, 5, 6, 7, 8। ପୁଣି ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସ୍ କରିବା କ୍ୱେଶ୍ଚିନ୍ ନମ୍ବର 9ରୁ ପରବର୍ତ୍ତୀ ନମ୍ବର ଗୁଡ଼ିକ। ୟାର ପୂର୍ବ ନମ୍ବର ଯେଉଁମାନେ ଦେଖିନ ସେମାନେ ପ୍ଲେଲିଷ୍ଟକୁ ଯାଅ, ସେଠି ଆପଣଙ୍କୁ ସବୁ ସବଜେକ୍ଟର ସବୁ ଚାପ୍ଟର ଭିଡ଼ିଓ ଗୁଡ଼ିକ ମିଳିଯିବ। ଏବଂ ଆଉ ଗୋଟେ କଥା, ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବ। ତ ପୁଣି ମିଶିବା ଆମେ ଆଜି ସନ୍ଧ୍ୟା କେତେବେଳେ ନା ସନ୍ଧ୍ୟା 6ଟା ବେଳେ ମିଶିବା। ଠିକ୍ ଅଛି। ରୋଡ଼ ସେଫ୍ଟି ପଢ଼ା ହେଉଛି, ତ ସମସ୍ତେ ଦେଖିବ। ଚାଲ, thank you, thank you so much.